ଆଜି ଫୁଲ ଯାତ୍ରା ପାଇଁ ଆମର ଯେଉଁ ସୁଟିଂ ହେବ, ସେଥିପାଇଁ ନାଣ୍ଡୁଲି ବି ପଳେଇ ଆସିଛି। ବହୁତ ଦିନ ପରେ ନାଣ୍ଡୁଲି, ବହୁତ ଦିନ ପରେ ନାଣ୍ଡୁଲି। ନାଣ୍ଡୁଲି, ତୁ କ'ଣ କହିବୁ? ଟାଟା କରିଦେ, ଟାଟା କରିଦେ, ଟାଟା।
ଏ ରଜ ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଊଣା କରିନି ରେ।
ସେମିତି ସତେଜ ଅଛନ୍ତି, କ'ଣ ୟା ପଛ ରାଜ କ'ଣ?
ରାଜ ପଖାଳ ଆଳୁ ଚକଡ଼ା, ପଖାଳ ଆଳୁ ଚକଡ଼ା।
No, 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 no.
ସେମାନଙ୍କ ଆଶୀର୍ବାଦ ଆମ ପାଇଁ ବଡ଼ କଥା। ସେମାନେ ତ ଆମର ଭଗବାନ। ସେମାନେ ଦେଖିବେ, ଭଲ ଠିକ ଭୁଲ ସବୁ କହିବେ, ବହୁତ ଖୁସି ଲାଗିବ। ଫ୍ୟାନ୍ ମାନେ ତ ଭଲ ପାଇଲେ ଆମର ତ ଭଲ ଆଉ।
ମୁଁ ହେଉଛି ଆମିଓ କମ୍ପାନୀରୁ ଆସିଥିଲି କିଛି ପ୍ରଡ଼କ୍ଟ ନେଇ, ମାନେ ଜିନିଷ ଦେଖେଇବି। ସେଇଠୁ ସେ ବୟସ୍କ ଜଣକ ସେ ଭାବିଥିବେ ବୋଧେ ଖରାପ ଜିନିଷ କ'ଣ।
ଏତେ ପଇସା ହେଲେ ଧରିଛି।
ସେଇ ତାଙ୍କଠୁ ଝାଡ଼ିକି ଆଣିବି ପା 50,000 ଟଙ୍କା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲିଛି ଆଜି କ'ଣ ଚାଲିଛି?
ଜୟ ଜଗନ୍ନାଥ।
ଏଇଟା ଖାଇବୁ କ'ଣ? ଦେଖୁନ, ମାନେ ଆଁ କରୁଛି ଖାଇବା ପାଇଁ।
ହଁ, ସେ ଖାଇବ।
ଫ୍ୟାନ୍ମାନେ ତ କିଛି ନିଶ୍ଚୟ ନିରାଶ ହେବେ ଏଇଥିପାଇଁ ଯେ କିଛି ଦର୍ଶକ ଚାହୁଁଥିଲେ ଏ ନାଟକରେ ମୁଁ ସେ ସାନ ଭାଇ କ୍ୟାରେକ୍ଟର ଯେଉଁ ଆକାଶ ପାଠ କରୁଥିଲି, କରିବା କଥା। କିଛି ନାହିଁ, ସେଥିପାଇଁ କିଛି ଦୁଃଖ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଦେଖିବା ଆଜି ଏକ ନୂଆ ଭିଡ଼ିଓ। ଯାତ୍ରାରେ ଆପଣମାନେ ଦେଖୁଛନ୍ତି ସିଜନ୍ ଏଣ୍ଡରେ ଯେମିତି ନୂଆ ନାଟକର ଦୃଶ୍ୟକୁ ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଟିଭି ପରଦାରେ ଦେଖୁଛନ୍ତି, କିନ୍ତୁ ସେଇ ଟିଭି ପରଦା ପାଇଁ ଯେଉଁ ଆୟୋଜନ ହେଇଥାଏ, ନାଟକର ସୁଟିଂ ହେଇଥାଏ, ସେଇ ନାଟକ ସୁଟିଂର ଦୃଶ୍ୟ, ନାଟକ ସୁଟିଂରେ କେତୋଟି କ୍ୟାମେରା ଲାଗେ, ନାଟକ ସୁଟିଂ କିପରି ହୁଏ, କେଉଁ ଏଙ୍ଗେଲରୁ ସୁଟିଂ କରାଯାଏ, ଆଉ ଆର୍ଟିଷ୍ଟମାନେ କିପରି ପ୍ରସ୍ତୁତ ହୁଅନ୍ତି, କେତେ ସମୟ ପୂର୍ବରୁ ମେକଅପ୍ ହୁଅନ୍ତି, ଏଇସବୁ ଦୃଶ୍ୟ ଆଉ କେମିତି ରହିଥାଏ ତାର ସବୁ ପ୍ରଣାଳୀ ଆସନ୍ତୁ ଟିକେ ଲକ୍ଷ୍ୟ ପକାଇବା। ଆଜି କୋଣାର୍କ ଗଣନାଟ୍ୟର ନାଟକ ସୁଟିଂ।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଚୋରି, ବେଳେ ବେଳେ ଲୁହ ଜାଗା ବଦଳାଏ।
ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ସଙ୍ଗୀତ ଆସର ମ୍ୟୁଜିକ୍ ଟେକ୍ନିସିଆନ୍ ବନ୍ଧୁମାନଙ୍କର ଦୃଶ୍ୟ। ଯାତ୍ରା ସୁଟିଂ ପୂର୍ବରୁ ମ୍ୟୁଜିକ୍ ଭାଇମାନେ କିଭଳି ପ୍ରସ୍ତୁତ ହେଇଥାନ୍ତି, ମ୍ୟୁଜିକ୍ ଆସରରେ କିପରି ସେଟିଂ ହେଇଥାଏ ମ୍ୟୁଜିକ୍, ଆସନ୍ତୁ ଟିକେ ଦେଖିବା। ସାଉଣ୍ଡ କେଭିନ୍, ସାଉଣ୍ଡ ଅପରେଟର ପାଗା ଭାଇ ବର୍ତ୍ତମାନ ବସିଛନ୍ତି, ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ। ଚେୟାର ଗୁଡ଼ିକ ଯାତ୍ରା ସରିବା ପରେ ଚେୟାରକୁ ଦେଖନ୍ତୁ କେମିତି ଗୋଟିଏ ସାଇଡ଼୍ କରିକି ଏଠି ଆମର ସ୍କ୍ରିନ୍ ଟାଙ୍ଗିଛନ୍ତି। ସ୍କ୍ରିନ୍ ଲଗାଇଲା ପରେ ଏଠି କ୍ୟାମେରା, କେତୋଟି କ୍ୟାମେରା ଲାଗିଛି ଆପଣମାନେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ। ରୋଲିଂ କ୍ୟାମେରା, ଦୁଇ ସାଇଡ଼୍ରେ ଦୁଇଟି କ୍ୟାମେରା ଏବଂ ଆଉ ଗୋଟିଏ କ୍ୟାମେରା ଅଛି ଫ୍ରଣ୍ଟରେ। ସମୁଦାୟ ଚାରି ଗୋଟି କ୍ୟାମେରା ଲାଗିଛି ସୁଟିଂ ପାଇଁ। ଯାତ୍ରା ସୁଟିଂ ଦିନରେ ହେଇଥାଏ। ଆପଣମାନେ ପଚାରି ବୁଝୁଥିଲେ କେଉଁ ସମୟରେ ହେଇଥାଏ ଯାତ୍ରା ସୁଟିଂ। ଟିଭିରେ ଆପଣମାନେ ଯେଉଁ ଯାତ୍ରାକୁ ଦେଖୁଛନ୍ତି, ଟିଭି ପରଦାରେ ଯାତ୍ରା ପ୍ରସାରଣ କିପରି ହେଇଥାଏ ଆପଣମାନେ ଦେଖୁଛନ୍ତି। ଆକ୍ଚୁଆଲି ଏଇ ଟିଭି ପ୍ରସାରଣ ପାଇଁ ହିଁ ପ୍ରସ୍ତୁତି ଚାଲିଛି। ଏଠି ଆଖି ଅବୁଝାକୁ ଲୁହ ଅବୁଝା ନାଟକର ସୁଟିଂ। କ୍ୟାମେରାମ୍ୟାନ୍ ବନ୍ଧୁମାନେ ବର୍ତ୍ତମାନ କ୍ୟାମେରା ସୁଟିଂ କରୁଛନ୍ତି ନାଟକ ପାଇଁ, ନାଟକ ପ୍ରସ୍ତୁତ କରୁଛନ୍ତି ଆପଣମାନଙ୍କ ପାଇଁ। ନୂଆ ନାଟକ ଖୁବ୍ ଶୀଘ୍ର ଆସିବ। ଦେଖନ୍ତୁ, ଇଏ ହେଉଛି ଚାଲିଛି ରୋଲିଂ କ୍ୟାମେରା, ଆପଣମାନେ ଦେଖୁଛନ୍ତି। ଆଶା କରିବି ଆପଣମାନଙ୍କୁ ଏମିତି ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବର୍ତ୍ତମାନ ହିଁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି, ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ଆଗକୁ ଏମିତି ଯାତ୍ରା ଟପିକ୍, ଯାତ୍ରା ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ପାଇବେ। ତ ଆସନ୍ତୁ ଆମ କଳାକାର ବନ୍ଧୁମାନଙ୍କୁ ପଚାରିବା ଆଜିର କ'ଣ ରହିଛି ପ୍ରତିକ୍ରିୟା, ଆଉ ସେମାନଙ୍କର ଦୁଃଖର କଥା, ମନର କଥା ବୁଝିବା।
ଲୋକ ଦେଖାଣିଆ ହସ, ତମେମାନେ ସବୁ ହସର ଅଭିନୟ କରୁଥିବା ଜଣେ ଜଣେ ପୋଖତ ଅଭିନେତା। ଝିଅ ବାହାଘରରେ ତମେମାନେ କେହି ଖୁସି ନୁହଁ, ବରଂ ଗୋଟାଏ କଥା ଭାବି ତମେମାନେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ।
ଭାଇ ପ୍ରଣାମ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, କ'ଣ ଆଜିର ସିଚୁଏସନ୍ କ'ଣ ଚାଲିଛି? ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ ଆଉ କହିବା, ଫ୍ୟାନ୍ମାନେ ତ କିଛି ନିଶ୍ଚୟ ନିରାଶ ହେବେ ଏଇଥିପାଇଁ ଯେ କିଛି ଦର୍ଶକ ଚାହୁଁଥିଲେ ଏ ନାଟକରେ ମୁଁ ସେ ସାନ ଭାଇ କ୍ୟାରେକ୍ଟର ଯେଉଁ ଆକାଶ ପାଠ କରୁଥିଲି, କରିବା କଥା। କିଛି ନାହିଁ, ସେଥିପାଇଁ କିଛି ଦୁଃଖ ନାହିଁ। ସିଏ ଗୋଟେ କ୍ୟାରେକ୍ଟର, ଇଏ ଗୋଟେ କ୍ୟାରେକ୍ଟର। ଆଉ ଯିଏ ଯିଏ କରୁଛି, ମୁନା ମୋ ସାନ ଭାଇଟା କରୁଛି, ମୁଁ ବି ତାକୁ ଧନ୍ୟବାଦ ଜଣାଉଛି। ସେ ଭଲରେ ପରିଶ୍ରମ କରୁଛି। କିନ୍ତୁ କିଛି ଲୋକ ମନରେ ଅଫସୋସ ରହିଯିବ, ଲୋକ ଦେଖିଦେଇଥିଲେ ମୋ ଡିରେକ୍ସନ୍ ପାର୍ଟ ଥିଲା ତ। ଯେହେତୁ ମାନେ ଅନୁଷ୍ଠାନ ନିଷ୍ପତ୍ତି ନେଲା, ମୁଁ ସେ କ୍ୟାରେକ୍ଟର କରିସାରିଛି। 1.5 ବର୍ଷ 2 ବର୍ଷ ପ୍ରଥମେ ହେଲା, ମୁଁ କରିସାରିଛି। କିନ୍ତୁ ଦର୍ଶକ ନିଶ୍ଚୟ ଦେଖିଛନ୍ତି।
ଆଉ ତେଣୁ କିଛି ନାହିଁ, ବର୍ତ୍ତମାନ ଏ ବି ଗୋଟେ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର। ଆଉ କିଛି ନାହିଁ, ମୋତେ ବହୁତ ଖୁସି ଅଛୁ। ଏ ନାଟକ ବି ଭଲ, ଷ୍ଟୋରି ଭଲ ଅଛି, ଷ୍ଟୋରି କାହାଣୀ, ନାଟକର କାହାଣୀ ମଜବୁତ ଅଛି। ତେଣୁ ଯେକୌଣସି ଚରିତ୍ର ଯିଏ କଲେ ବି ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କ ଅନୁରୋଧ, ନିଶ୍ଚୟ ନାଟକକୁ ଦେଖିବେ।
ଯାହା ହଉ, ସେଇ ଚରିତ୍ର କଥା ଆଜି ଆପଣ ମନେ ପକେଇଲେ, ଯେତେବେଳେ ଭଉଣୀକୁ ଅଖାରେ ପୂରେଇକି ନେଉଛନ୍ତି, ଭାଇର ବିଚ୍ଛେଦ ଯୋଉ ହଉଛି, ସେଇ ସବୁ ଲୋମ ଟାଙ୍କୁରା ଦୃଶ୍ୟ ମାନେ ଆଜି ବି ମନେ
ସେଠି ସେ ଜାଗାରେ ପାୱାର ଇମୋସନ୍ ଆବଶ୍ୟକ। ସେଟା ଗୋଟେ କେହି ଜଣେ ଜଣେ ଜଣଙ୍କୁ ଶିଖେଇକି ସେଟା କେବେ ସେ ଜିନିଷଟା କରିପାରିବନି। ସେଠି ସେମିତି ଫିଲିଙ୍ଗସ୍, ସେମିତି ପରିଶ୍ରମ ତୁମକୁ କରିବାକୁ ପଡ଼ିବ। ସେ ଜାଗାରେ ନିଜ ଦେହକୁ କଥାଟା ନ ନେଲେ ସେଟାକୁ କେବେ ଆକ୍ଟିଂ କରିପାରିବେ ନାହିଁ। ସେ ଦେହଟାକୁ ନିଜ ଦେହରେ ନେଲେ ଯାଇକି ସେ ଜିନିଷଟାକୁ ଯାଇକି ଜଣେ ଅଡ଼ିଏନ୍ସ ହୃଦୟଙ୍ଗମ କରିପାରିବ ଜିନିଷଟା କେତେ ହାର୍ଡ଼ ଥିଲା। ତାକୁ ମୁଁ ଡିରେକ୍ସନ୍ ପାର୍ଟ ଥିଲା, ମୁଁ କରୁଥିଲି। ଏବେ ଯେ ମୁନା ବି ମୋ ସାନ ଭାଇଟା କରୁଛି, ଭଲ ବି କରୁଛି। ଆମର ଏଠି ନାଟକ 3 ବର୍ଷ ପରେ ଏଇଟା ହେଉଛି, ସୁଟିଂ ହେଉଛି, ସେମିତି ହୁଏ। ନାଟକ ତ ନିଶ୍ଚୟ ଭଲ ଅଛି। ଯେଉଁ କମ୍ପାନୀ ନେଉଛନ୍ତି, ସେମାନେ ଯେତେ ଶୀଘ୍ର ବାହାର କରିବା, ରିଲିଜ୍ କରିବା ଭଲ। ତେଣୁକି ତାଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ କେବେ ତାକୁ ଚେକ୍ କରି, ଟିକେ ଏଡ଼ିଟିଂ କରି, କ୍ଲିନ୍ କରିକି ଛାଡ଼ିବେ ମାର୍କେଟକୁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଉ
ଭାଇ, ଆଜି ନାଟକ ସୁଟିଂ ହେଇଗଲା, ଭବିଷ୍ୟତରେ ଏଇ ନାଟକ ଆପଣ ମଞ୍ଚରେ ପ୍ଲେ କରିବେ କି?
100%। ନାଟକ ସୁଟିଂ ହେଲେ ମଧ୍ୟ ଏ ନାଟକର ଏତେ ୱେଟ୍ ଅଛି, ଆମେ ଯେ ଜାଗାରେ ବି ବର୍ତ୍ତମାନ କରୁଛୁ, ଲୋକମାନେ ଏବେ ବି ଗ୍ରହଣ କରୁଛନ୍ତି ଆଉ ଭଲ ବି ପାଉଛନ୍ତି। ବହୁ ଦର୍ଶକ ସେ ନାଟକରେ ଆମେ ଅନୁଭବ କରିପାରୁଛୁ ଯେ ସେ ନାଟକକୁ ହିଁ ଲୋକ ଭଲ ପାଉଛନ୍ତି। କିଏ ପାର୍ଟ କରୁଛି ନ କରୁଛି, କିଏ କ'ଣ କରୁଛି, ସେଇଟା ବଡ଼ କଥା ନୁହଁ। ନାଟକ ଷ୍ଟୋରି, ହଁ, କାହାଣୀ ମଜବୁତ ଅଛି, ଲୋକମାନେ ଦେଖିବା ପାଇଁ ଆସୁଛନ୍ତି ଆଉ ଦେଖିବେ ବି ମଧ୍ୟ। ସୁଟିଂ ହେଲା ପରେ ସେ ଅଲଗା କଥା, ମାନେ ରିଲିଜ୍ ହେଇଗଲା ପରେ ଅଲଗା କଥା, କିଛି ଲୋକ କମି ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ଲୋକମାନେ ନିଶ୍ଚୟ ଦେଖିବେ।
ସମସ୍ତେ କହନ୍ତି ଏଇ ନାଟକଟି ଅଲରେଡ଼ି ଓଡ଼ିଶାର କୋଣ ଅନୁକୋଣରେ ଡ୍ରାମାରେ ପ୍ଲେ କରିସାରିଛନ୍ତି, ତଥାପି କୋଣାର୍କ ଗଣନାଟ୍ୟ ଆଜି ସେଇ ନାଟକକୁ ନେଇକି ମାନେ ଗୋଟେ ଚାହିଦା ରଖିଛି, ସ୍ୱତନ୍ତ୍ର ଚାହିଦା।
ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଗର୍ବ ନିଶ୍ଚିତ। ନାଟକ ପୁରା ସାଇ ସାଇରେ ସେ ନାଟକ କଲେଣି, ସେ ନାଟକ ପ୍ରାୟ ଜାଗାରେ ଡ୍ରାମା କଲେଣି ସେମାନେ। ଫିର୍ ବି ଆମେ ଯେଉଁଠି ଜାଗାରେ ମଞ୍ଚସ୍ଥ କରୁଛୁ, କୌଣସି ଅଡ଼ିଏନ୍ସଙ୍କର କୌଣସି କମ୍ପ୍ଲେନ୍ ନାହିଁ, କୌଣସି ସବୁ ପ୍ରାୟ ଜାଗାରେ ହାଉସଫୁଲ୍ ହେଉଛି ଆଉ ଲୋକମାନେ ଭଲ ରେସ୍ପନ୍ସ, ଭଲ ରିସିଭ୍ କରୁଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁମାନଙ୍କୁ।
ପାହାଡ଼ ଖାଇବ, ପର୍ବତ ଖାଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରୁଛି ଖାଇବା ପାଇଁ ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଁ କରୁଛି ମୁଁ ଖାଇବ ବୋଲି, ଆଁ କରୁଛି।
ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ତ ନାଟକ ସୁଟିଂ ହେଉଛି ଆଖି ଅବୁଝାକୁ ଲୁହ ଅବୁଝା। ଏ ନାଟକ ଆମେ 4 ବର୍ଷ ହେଲା କରୁଛୁ। ଗାଁ ଗହଳିରେ ବି ଅନେକ ଥର ଏ ନାଟକ ହେଇଗଲାଣି, ପ୍ରତ୍ୟେକ କ୍ଲବ୍ ଆଉ ଗାଁରେ ବି ଡ୍ରାମା ହେଇଯାଉଛି। ତତ୍ପରେ ବି ଆମେ ହ୍ୟୁଜ୍ ସେଲ୍ ନେଉଛୁ। ଆଜି ସୁଟିଂ ହେଇଗଲା ବୋଲି ଆମେ ଭାବୁନୁ ଯେ ସୁଟିଂ ପରେ ୟାର ଇମେଜଟା କମିଯିବ। ଭାବୁଛି ନାଟକ ଯେହେତୁ ଭଲ ଅଛି, ନାଟକ ନିଶ୍ଚିତ ସୁଟିଂ ହେଇଗଲା ପରେ ବି ପବ୍ଲିକ୍ ନିଶ୍ଚିତ ଦେଖିବେ, ଏ ଭରସା ମୋର ଅଛି। ଆଉ ଜଗନ୍ନାଥଙ୍କୁ ଡାକୁଛି, ସୁଟିଂ ହେଲା ପରେ ବି ଦର୍ଶକମାନେ ଆମକୁ ଉତ୍ସାହିତ କରନ୍ତୁ, ଆମ ନାଟକ ଦେଖନ୍ତୁ। ସୁଟିଂ ନାଟକ ସିଏ ତ ଗୋଟେ ମାନେ ଭୂତ ନାଟକ, ଏଇଟା ହେଉଛି ଜୀବନ୍ତ। କାରଣ ମଞ୍ଚ ଉପରେ ଆପଣମାନେ ଆମକୁ ଜୀବନ୍ତ ଅବସ୍ଥାରେ ଦେଖିବେ। ସେଇଠି ଆପଣମାନଙ୍କର ଆମର କଥୋପକଥନ ହେବ, ସେଇଠି ଯାହା ଭୁଲ ହେବ ଆପଣମାନେ ଡାଇରେକ୍ଟ ଆମକୁ କହିପାରିବେ। କିନ୍ତୁ ଟିଭିରେ ଦେଖିଲେ ବା ପରଦାରେ ଦେଖିଲେ ଆପଣମାନେ ତାଙ୍କୁ କିଛି ବି କହିପାରିବେନି। ଏଠି ଆପଣମାନେ ଆମକୁ କୋଶ୍ଚିନ୍ କରିବେ, ଆମେ ଆନ୍ସର୍ ଦେବୁ। ଯାହା ଭୁଲ ଭଟକା ଆପଣମାନେ ସୁଧାରିବେ, ଆମେ ବି ସୁଧାରିବା ପାଇଁ ଚେଷ୍ଟା କରିବୁ।
ଯେଉଁମାନେ ଦେଖିନାହାନ୍ତି ଯାତ୍ରା, ଟିଭିରେ ବସିକି ଯାତ୍ରାର ମଜା ନେଇପାରିବେ।
ହଁ, ନିଶ୍ଚିତ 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 ମଜା ନେଇପାରିବେ। ଯେଉଁମାନେ ଗାଁ ଗହଳିରୁ ଯେଉଁ ମା ଭଉଣୀମାନେ ଆସିପାରୁନାହାନ୍ତି, ଯେଉଁ ଅନ୍ୟ ଭାଇ ବନ୍ଧୁ କୁଟୁମ୍ବ ଆସିପାରୁନାହାନ୍ତି ଯାତ୍ରା ଦେଖିବା ପାଇଁ, ବା ଯାତ୍ରା ଦେଖିବାକୁ ହେଲେ ନିହାତି ଗୋଟେ ପରିବାରରୁ 2000 ଟଙ୍କା ନହେଲେ ଯାତ୍ରା ଦେଖିପାରିବେନି। ଧରନ୍ତୁ 5 ଜଣ ଆସିବେ, 5 ଜଣ ଆସିଲେ 200 ଟଙ୍କା ଟିକେଟ୍ ହେଲେ 1000 ଟଙ୍କା ସେମାନଙ୍କର ଖର୍ଚ୍ଚ ଅଛି, 1000 ଟଙ୍କା। ତେଣୁ 2000 ଟଙ୍କା ଦେଇକରି ଆପଣମାନେ ଦେଖିପାରିବେନି। ସୁଟିଂ ହେଲେ ଆପଣମାନେ ଘରେ ବି ବସିକରି ଟିଭିରେ ଦେଖିପାରିବେ।
ଫୁଲ୍ ନାଟକ ପୁଣି।
ଫୁଲ୍ ନାଟକ ଆରାମସେ ଦେଖିପାରିବେ। ସେଇଟା ସେମାନେ କେବେ ରିଲେ କରିବେ ଅବଶ୍ୟ ଆମେ ଜାଣିନୁ। ରିଲେ ହେଲା ପରେ ଆପଣମାନେ ଦେଖନ୍ତୁ, ଖୁସି ଅନୁଭବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନାଟକ ହେଉଛି ଆଖି ଅବୁଝାକୁ ଲୁହ ଅବୁଝା। ନାଟକ ସୁଟିଂ ଚାଲିଛି ଆମର। ଆଉ ଏଟା ତ ଥଣ୍ଡା ଦିନ ଚାଲିଛି, କିନ୍ତୁ ଥଣ୍ଡା ଦିନେ ବହୁତ ଗରମ ଲାଗୁଛି। ଇଏ ଯେଉଁ କ୍ଲାଇମେଟ୍ ଆଉ ଝାଳ ବାହାରୁଛି, ବହୁତ ଟିକେ ପରିଶ୍ରମ ଲାଗୁଛି। ରାତିରେ ନେକ୍ସଟ ରାତିରେ ଆମେ ପ୍ଲେ କରିକି ଦିନରେ ସୁଟିଂ କରୁଛୁ, ପୁଣି ଯାଇକି 2-4 କ'ଣ ଘଣ୍ଟା ରେଷ୍ଟ ନେଇକି ତାପରେ ପୁଣି ନାଇଟ୍ରେ ପ୍ଲେ। ପରିଶ୍ରମ ତ ଟିକେ ଲାଗିବ, ଆଉ କ'ଣ କରିବା, କଳାକାର ଜୀବନ ତ ଏଇଆ।
ଜୁନ୍ ପରେ ସେ ନାଟକ ବନ୍ଦ ହେବ, ତେଣୁ ସେଇଥିପାଇଁ ଆଜି ସୁଟିଂ ହେଉଛି। ୟା ପରେ ବି ଆହୁରି ଦୁଇଟା ନାଟକ ସୁଟିଂ ହେଇଯିବ। ଯେଉଁଟାକ ସବୁ ବନ୍ଦ ହୁଏ, ସେ ନାଟକ ସୁଟିଂ ହେଇଯାଏ, ସୁଟିଂ ହେଇଗଲା ପରେ ବନ୍ଦ ହେଇଯାଏ। ଆଉ ସାନ ଭାଇ ଚରିତ୍ର କରୁଥିଲି, ଡକ୍ଟର ପାର୍ଟ, ମାଡ଼ଖିଆ ଚରିତ୍ରଟେ।
ମାଡ଼ଖିଆ ଚରିତ୍ର।
ହଁ, ଚରିତ୍ର ତ ଭଲ ଚରିତ୍ର, ସେଥିରେ କ'ଣ ଅଛି?
ଠିକ ଅଛି।
ପ୍ଲେ ହବ, ଜୁନ୍ ପର୍ଯ୍ୟନ୍ତ ପ୍ଲେ ହବ।
ଜୁନ୍ ପର୍ଯ୍ୟନ୍ତ?
ଜୁନ୍ ପର୍ଯ୍ୟନ୍ତ ପ୍ଲେ ହବ।
ଆମର
2023 ଜୁନ୍ ପର୍ଯ୍ୟନ୍ତ ପ୍ଲେ ହବ।
ଆମର ସୁଟିଂ ଚାଲିଛି। ଖରା ଦିନ ବେଶୀ କଷ୍ଟ ହୁଏ ବୋଲିକି ଆମେ ଆଜି ଶୀତ ଦିନର ପ୍ରଥମ କରି ସୁଟିଂ କରୁଛୁ।
ଶୀତ ଦିନ କଷ୍ଟ ହେଲାନି?
ନାଇଁ, ଶୀତ ଦିନ ଟିକେ କମ୍ କଷ୍ଟ ହେବ। ଖରା ଦିନ ମୁଣ୍ଡ ଫୁଣ୍ଡ ବୁଲାଏ, ଆଉ ଖରା ପାଲ ତଳେ ବହୁତ ତମ୍ବୁ ତାତିଯାଏ, ଆମେ ବହୁତ କଷ୍ଟ ପାଉ। ସେଇଥିପାଇଁ ଶୀତ ଦିନ ଏଥର ଆମର ସୁଟିଂ ହେଉଛି, ଆମେ ବହୁତ ଖୁସି। ଆଉ ଆଜି ନାଟକ ଆମର ହେଉଛି ଆଖି ବୁଜାକୁ ଲୁହ ବୁଜା। ଆପଣ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି, ମୁଁ କ'ଣ କରେ?
କ'ଣ ଜାଣିଛନ୍ତି, କ'ଣ କରୁ? କ'ଣ?
ଏଇ ହାସ୍ୟ ଅଭିନେତ୍ରୀ, ଆଉ କ'ଣ।
ହାସ୍ୟ ଅଭିନେତ୍ରୀ
ଆଉ ଦେହଟା ଟିକେ ଭଲ ନଥିବାରୁ ତଥାପି ଶୋଇନାହିଁ ରାତିରେ, ଡ୍ୟୁଟି ସାରିକି ଏଇ ସକାଳେ ଆମର ଚାଲି। ମୁଁ ହେଉଛି ଆମିଓ କମ୍ପାନୀରୁ ଆସିଥିଲି କିଛି ପ୍ରଡ଼କ୍ଟ ନେଇ, ମାନେ ଜିନିଷ ଦେଖେଇବି। ସେଇଠୁ ସେ ବୟସ୍କ ଜଣକ ସେ ଭାବିଥିବେ ବୋଧେ ଖରାପ ଜିନିଷ କ'ଣ।
ଏତେ ପଇସା ଧରିଛି।
ସେଇ ତାଙ୍କଠୁ ଝାଡ଼ିକି ଆଣିବି ପା 50,000 ଟଙ୍କା। ସେ ଯେତେବେଳେ ଦେଖିବେ ବୋଲି କହିବେ, ମୁଁ ତାଙ୍କଠୁ ଆହୁରି ଚାଲାକ ନା, ମୁଁ ବଙ୍ଗାଳୀ, ମୁଁ ଆସିଛି ଓଡ଼ିଶାକୁ ବିକ୍ରି କରିବାକୁ ପ୍ରଡ଼କ୍ଟ। ଆଉ ସେ ତାପରେ ସେ ତା ଦେଖିବା କଥା କହି ମୁଁ ମିଛରେ ଅଭିନୟ କରୁଛି, ମୁଁ ଲାଟ୍ରିନ୍ ଯିବି, ଲାଟ୍ରିନ୍ରେ ତାଙ୍କୁ ଫସେଇ ଦେଇଛି, ତାଙ୍କଠୁ 50,000 ଝାଡ଼ିକି ଆଣିଛି। ଆଉ
ଧନ୍ୟବାଦ, ଧନ୍ୟବାଦ। ସୁଟିଂ ହେଇଗଲା ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କ ପ୍ରତିକ୍ରିୟା ନେବା। ଅପା, ଆମର କେମିତି କ'ଣ ଚାଲିଛି ପ୍ରସ୍ତୁତି?
ନାଟକ ସକାଳୁ ଯାତ୍ରା ସାରିକି ଆସିକି ମେକଅପ୍ ହେଇକି ପୁଣି ସୁଟିଂ ଚାଲିଛି ଆମର ଆଖି ଅବୁଝାକୁ ଲୁହ ଅବୁଝା ନାଟକ ଭଲରେ ଚାଲିଛି।
ଏଇ ନାଟକରେ ତମେ ଯୋଉ କନ୍ଦଉଛ, ଫ୍ୟାନ୍ ମାନେ ଆଜି ବି ଭୁଲୁନାହାନ୍ତି। ଯାହା ହଉ, ଯେଉଁମାନେ ନାଟକ ଦେଖିନାହାନ୍ତି, ଖାଲି ଶୁଣିଛନ୍ତି, ସେମାନେ ଟିଭିରେ ଦେଖିବେ। ଆଉ ଟିଭିରେ ଦେଖିଲା ପରେ ସେମାନେ ନିଶ୍ଚିତ ଭାବେ ସେମାନଙ୍କ ପ୍ରିୟ ହିରୋଇନର ଅଭିନୟ ଦେଖିପାରିବେ। ତାପରେ କେମିତି କ'ଣ, କେତେ ଖୁସି ଅନୁଭବ କରିବେ, କ'ଣ ଆପଣଙ୍କର ଅନୁଭୂତିରେ କ'ଣ କହିବେ?
ବହୁତ ଖୁସି ଲାଗିବ। ଫ୍ୟାନ୍ ମାନେ ତ ଭଲ ପାଇଲେ ଆମର ତ ଭଲ, ଆଉ ସେମାନଙ୍କ ଆଶୀର୍ବାଦ ଆମ ପାଇଁ ବଡ଼ କଥା। ସେମାନେ ତ ଆମର ଭଗବାନ, ସେମାନେ ଦେଖିବେ, ଭଲ ଠିକ୍ ଭୁଲ ସବୁ କହିବେ।
ଯେତେବେଳେ ଟିଭିରେ ଦେଖିଦେବେ, ସେମାନେ ଆଉ ଏ ନାଟକ ଦେଖିବା ପାଇଁ ମଞ୍ଚକୁ ଆସିବେ? ଯେତେବେଳେ ଆମେ ଯଦି ନାଟକ ରଖିବା ଆଖି ଅବୁଜାକୁ ଲୁହ ଅବୁଜା, ତାହେଲେ ମଞ୍ଚକୁ ଯେତେବେଳେ ଦେଖିବାକୁ ଆସିବେ?
ହଁ, ନିଶ୍ଚିତ। ପାଖରେ ସେମାନେ ଟିଭିରେ ଦେଖୁଛନ୍ତି, ପାଖରେ ଦେଖିବା ପାଇଁକା ଆସିବେ, ସେଲ୍ଫି ନେବେ।
ଖୁସି ଲାଗେ ନା?
ଖୁସି ଲାଗେ।
ଏଟା ଏତେ ଜୋଶ କୋଉଠୁ ଆସେ? ଏତେ ଦିନ ଅଭିନୟ କରିକି ଏତେ ଜୋଶ, ଆଜି ବି ସେମିତି ସତେଜ ଅଛନ୍ତି, କ'ଣ ୟା ପଛ ରାଜ କ'ଣ?
ରାଜ ପଖାଳ ଆଳୁ ଚକଟା। ପଖାଳ ଆଳୁ ଚକଟା, ବାସି ଜିନିଷ।
ତଥାପି ରେଡି।
ବାସି ଜିନିଷରେ ଆମ ଜୀବନ ଯାଇଛି।
ବାସି ଜିନିଷରେ ଯାହା ହଉ, ପଖାଳ ଆଳୁ ଚକଟା ଗୋଟେ ସିକ୍ରେଟ କହିଦେଲେ ନଳିନୀ ଅପା।
ପଖାଳ ପ୍ରିୟ ଜିନିଷ।
ତ ଆଜି କୋଉ ନାଟକରେ, ମାନେ କୋଉ ସଂଳାପରେ ବେଶୀ କନ୍ଦଉଛ, ତ ଫ୍ୟାନ୍ ମାନଙ୍କୁ ଟିକେ କହିଦଉନା କୋଉ ସଂଳାପ ଟିକେ ଆଜି ନାଟକର।
ଏ ରଜ ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଊଣା କରିନି ରେ। କାହିଁକି କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛି? କି ଦୋଷ ମୁଁ ତୋ ପାଖରେ କରିଛି?
ମାନେ ଟ୍ରାଜେଡିକୁ ନେଇକି ବାପା ତମର ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଚାହିଦା। ଯେତେବେଳେ ମଞ୍ଚରେ ଭାଗ୍ୟ ଖେଳୁଛି ଖେଳ ନାଟକ ଯୋଉ ଆମର ତ ଅଲରେଡି ବନ୍ଦ ହେଇଗଲା, ସେଭଳିଆ ଚରିତ୍ରକୁ ମିସ୍ କରୁନ କି? ମିଳନ୍ତା କି ବର୍ଷକୁ ଗୋଟେ ସେମିତିଆ, ଯେଉଁମାନେ ତମକୁ କନ୍ଦଉଛନ୍ତି?
ହଁ, ସବୁ ନାଟ ସବୁ ବର୍ଷ ଗୋଟେ ଲେଖା ସେଇ ଟାଇପ୍ର ପଡ଼ିବା ଠିକ୍, ସବୁ ପ୍ରକାର ରୋଲ୍ କରିବା ହିଁ ଠିକ୍।
ଏ ବର୍ଷ ଅଛି କି?
ଏ ବର୍ଷ ନାହିଁ।
ମିସ୍ କରୁଛ ନା?
ହୁଁ।
ଇଚ୍ଛା ହଉଛି ନା ଭାଗ୍ୟ ଖେଳୁଛି ଖେଳ ଭଳି ଗୋଟେ କ୍ୟାରେକ୍ଟର ମିଳୁ?
ହଁ, ଛୁଇଁ ଦେଲେ ମେଘ ବରସି ଯାଏ, ଭାଗ୍ୟ ଖେଳୁଛି ଖେଳ, କେତେ ନାଟକ ଏମିତି ଯାଇଛି ଭିଲିଆନ।
ଭିଲିଆନ ନା? ତମକୁ ଯୋଉମାନେ କନ୍ଦଉଛନ୍ତି, ମାନେ ରାଗ ତ ଆସୁଥିବ ପ୍ରତିଶୋଧ ନେବା ପାଇଁ ସେମାନଙ୍କୁ, ମୁଁ ବି ମଞ୍ଚରେ ପ୍ରତିଶୋଧ। ନା ନା, ଜଣେ କଳାକାରର ଜୋଶ କମିବନି।
ହଁ, ସିଏ ମତେ ଆର ନାଟକରେ ରଗେଇଥିଲା, କନ୍ଦେଇଥିଲା, ମୁଁ ଏ ନାଟକରେ ତାକୁ କନ୍ଦେଇବି।
କିନ୍ତୁ ସେ ନାଟକ ବର୍ତ୍ତମାନ ତମକୁ ମିଳିନି ନା?
ନାଟକ ନାହିଁ।
ଠିକ ଅଛି, ଯାହା ବି ହଉ, ଆଉ ଫ୍ୟାନ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ବି ଭଲ ପାଇ ଦଉଛନ୍ତି ନଳିନୀ ଅପାକୁ, ଆଉ ସେମିତି ଚାଲିଛି। ଯାହା ହଉ, ଏମିତି ହସଉଥାଅ ନାଟକ ମାଧ୍ୟମରେ ଏମିତି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଅଲରାଉଣ୍ଡର ସିଦ୍ଧର ଭାଇ ମେକଅପ୍ ନେଉଛନ୍ତି।
ଜଗନ୍ନାଥ।
ହଁ, କ'ଣ କହୁଛି ଆଜି? କ'ଣ ଡ୍ୟାନ୍ସ ହବ? କୋଉ କୋଉ ନାଟକ?
ଲଭ୍ ସିନ୍ ଚାଲିଛି ବା।
ସେକେଣ୍ଡ ଲଭ୍ ସଙ୍ଗ। କୋଉ ହିରୋ ହିରୋଇନ କିଏ?
ପୂଜା ଆପା ଆଉ ଜିତୁ ଭାଇ।
ଆଖି ଅବୁଜାର ସେକେଣ୍ଡ ଲଭ୍ ସଙ୍ଗ। ସବୁ ଲଭ୍ ସଙ୍ଗରେ ତମ ଡ୍ୟାନ୍ସ ଅଛି? ସବୁ ଲଭ୍ ସଙ୍ଗରେ ସବୁଥିରେ ଡ୍ୟାନ୍ସ ଅଛି ନା? ଆଉ କ'ଣ କହିବ ସୁଟିଂ ପାଇଁ ଯାତ୍ରା ପ୍ରେମୀ ମାନେ?
ବହୁତ ଭଲ ଲାଗୁଛି ଆଉ।
ଖୁସି ତ?
ବହୁତ ଖୁସି।
ଆପଣ ବହୁତ ଖୁସି ତ? ସମଥିଙ୍ଗ ସମଥିଙ୍ଗ। ଆଉ ଆଜି ଇନଷ୍ଟାଗ୍ରାମରେ କିଛି ଭିଡ଼ିଓ ହବ କି?
ହେଇସାରିଲା ନା।
ହେଇସାରିଲାଣି। ତମ ଇନଷ୍ଟା ଆଇଡି ଆଉଥରେ କହିଦଉନ।
ଶାଲିନୀ ଦାସ ଦାସ 35।
ଚାଲ ଦ୍ରୁତ ଗତିରେ।
ହଁ, ଏଇଟା ଏଇ ବର୍ଷ ଏଇ ଆଜିଠୁ ଆଉ ଯୋଉ 2ଟା କ୍ୟାମ୍ପ ମୋର ଲାଷ୍ଟ, ଆଉ ଦେଖାଦେବିନି, ଆଉ ଆସିବିନି, ଯାତ୍ରା ପାର୍ଟି ଛାଡ଼ିଦେବି।
କାହିଁକି? ଯାତ୍ରା ପାର୍ଟି ଛାଡ଼ିଯାଏ। ମୁହଁଟା କଣ ସବୁ ଝାଉଁଳିଲା ଝାଉଁଳିଲା ଦେଖାଯାଉଛି? ମୁହଁ କଣ ଝାଉଁଳିଲା ଦେଖା?
ମୋର ଆଗ ବାଳ, କଣ କରିବି ମୁଁ, କୁଆଡ଼େ ଯିବି?
ଏ ନା କଣ ଡ୍ୟାନ୍ସ କଣ ଆଜି? ଏଇ କଣ ଏମିତି ହଉଛି ଟୁଙ୍ଗୁରୁ?
ଏ ଯିବ ଲଭ୍ ସିନ୍।
ନା ତାକୁ କଣ ଦେଖି ଧରିକି ନାଚିବା ପାଇଁ ଯିବେ ନା କଣ?
ସେ ରହୁନି ଆଉ ଭିତରେ।
ସେ କେମିତି ହଉଛି ଦେଖୁନ। ଆଉ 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 ଜୟ ଜଗନ୍ନାଥ।
ନାଉ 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 ନାଉ।
ମା ମାମା ମାମା ଝରଣା ଝରଣା, ଇଏ ହଉଛି ଝରଣା। ରୋସନା ରୋସନା, ଇଏ ହଉଛି ଡ୍ୟାନ୍ସର ରୋସନା, ଇଏ ହଉଛି ଟୁଙ୍ଗୁ।
ଇଏ ହେଉଛି ଆଖି ଅବୁଝାକୁ ଲୁହ ଅବୁଝା।
କଣ ଏମିତି ଧଇଁ ଧଇଁ ହଉଛ?
ଡ୍ୟାନ୍ସ ଥିଲା ତ।
ଡ୍ୟାନ୍ସ ପରେ ଏମିତି?
ହଁ, ଡ୍ୟାନ୍ସ ପରେ ଏବେ ସିନ୍ ଅଛି।
ରାତିରେ ଅଭିନୟ ଥିଲା?
ହଁ, ରାତିରେ ଥିଲା।
ଏବେ ପୁଣି ସୁଟିଂ, ପୁଣି ରାତିରେ ଅଭିନୟ?
ସୁଟିଂ ଚାଲିଛି। ପୁଣି ରାତିରେ ଅଭିନୟ।
ବାପାଲୋ, ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
ନାଇଁ, ସୁଟିଂ ମାନେ ନାଟକ ପ୍ଲେ ହେବ ବର୍ଷେ ପର୍ଯ୍ୟନ୍ତ ପୁଣି ଆଉ।
ବର୍ଷେ ନାଇଁ, ଗୋଟେ ଗୋଟେ ନାଟକ ଥାଏ ଏମିତି ସୁଟିଂ ହେଇସାରିଲା ପରେ ମଧ୍ୟ, ମାନେ ଟିଭି ପରଦାରେ ପ୍ରସାରଣ ହେବା ପରେ ମଧ୍ୟ ଅଡ଼ିଏନ୍ସ ମାନଙ୍କ ଫରମାଇଶକୁ ନେଇକି, ଚାହିଦାକୁ ନେଇକି ନାଟକ ପ୍ଲେ କରନ୍ତି।
ନା, ବର୍ଷେ ପରେ ଆଉ ଚାଲି ହେବ କି? ଚାଲିବ।
ଆମର ଥିଲା ବଦନାମ ହେଲି ତୋରି ପାଇଁ, କାଇଞ୍ଚ ମାଳି, ଏମିତି କିଛି ନାଟକ ପ୍ଲେ ହେଉଥିଲା। କିନ୍ତୁ ଏଇ ନାଟକ ଆଗକୁ ଯାତ୍ରା ପ୍ରେମୀ ମାନେ ମଞ୍ଚରେ ଦେଖିବାକୁ ପାଇବେ କି ନାହିଁ?
ନା, ଆଉ ପାଇବେନି। 6 ବର୍ଷ ଯେହେତୁ ହେଲାଣି, ଆଉ କ'ଣ ଚାଲିବ?
ବହୁତ ପୁରୁଣା ନାଟକ ନା?
ବହୁତ ପୁରୁଣା ନାଟକ।
ଯାହା ହଉ, ଆଉ କେମିତି କ'ଣ ଆଜି ଏଇ ବର୍ଷ ଆଉ କୋଉ ନାଟକ ସୁଟିଂ ହବ?
ନାଟକ ଆମର ସୁଟିଂ ହେବ କିଏ ପୋଛିଦବ ଆଖିର ଲୁହ ଆଉ ଶେଷ ଫଗୁଣ ଶେଷ ଶ୍ରାବଣ।
ବିଜୟ ବାବୁ, ଯୋଉ ନାଟକ ଆମର ସୁଟିଂ ହୁଏ, କେତେ ବର୍ଷ ପ୍ଲେ କଲା ପରେ ନାଟକଟି ସୁଟିଂ ହୁଏ?
3 ବର୍ଷ।
3 ବର୍ଷ
ପ୍ଲେ ହେଇସାରିଲା ପରେ ଆମେ ସୁଟିଂ ଛାଡ଼ିବୁ।
ଯଦି ଆର୍ଟିଷ୍ଟ ମାନେ ବଦଳି ଯାଆନ୍ତି, ଗୋଟିଏ ପାର୍ଟି ଛାଡ଼ି ଅନ୍ୟ ପାର୍ଟିକି ପଳେଇ ଯାଆନ୍ତି, ଯେତେବେଳେ ଆମେ ସୁଟିଂ କରନ୍ତି ସେତେବେଳେ କିଛି ଫରକ ପଡ଼େ କି?
ନାଇଁ, ତା ଜାଗାରେ ଯିଏ ବୁକିଂ ହେବ ସେ ପୁଣି ସେ ପାର୍ଟ କରିବ।
ସେଇ ଅଭିନୟ ତାଙ୍କ ପ୍ରକ୍ସିରେ ସେ ଅଭିନୟ କରନ୍ତି।
ସେ ଅଭିନୟ କରିବ।
ତ ସୁଟିଂ କେତେବେଳେ କ'ଣ ସରିବ?
ସୁଟିଂ ହେଇଯିବ 2ଟା ପାଖାପାଖି ହେଇଯିବ।
ଦୁଇଟା ସରିଲା ପରେ କାଲି ରାତିରେ କଳାକାରମାନେ ପ୍ଲେ କରିଥିଲେ, ଆଜି ସୁଟିଂ, ପୁଣି ରାତିରେ ନାଟକ ମଞ୍ଚସ୍ଥ ହେବ। ବହୁତ କଷ୍ଟ ହୁଏ। ସେତେବେଳେ ଆପଣଙ୍କର କ'ଣ ପ୍ରସ୍ତୁତି କେମିତି କ'ଣ ଥାଏ? ଯେତେବେଳେ ସୁଟିଂ ପାଇଁ ଆସନ୍ତି, ଆମର ଭିଡ଼ିଓ କ୍ୟାମେରା କରିବା ପାଇଁ ଚ୍ୟାନେଲ୍ ଆସିଥାନ୍ତି, ସେମାନେ କେତେବେଳେ ଆସିକି ପହଞ୍ଚନ୍ତି? କେତେବେଳେ
ସେମାନେ ରାତିରେ ଆସିକି ପହଞ୍ଚିଥାନ୍ତି। ଆମେ ତାଙ୍କୁ ପୁରା ସହଯୋଗ କରୁ, ସବୁଥିରେ ସାହାଯ୍ୟ କରୁ, କାମ ଆଗେଇବୁ। ତାପରେ ଆର୍ଟିଷ୍ଟମାନଙ୍କୁ ଡାକା କରୁ, ସେମାନେ ଆସନ୍ତି, ମେକଅପ୍ ନିଅନ୍ତି, ସୁଟିଂ ଚାଲେ। ଆଉ
ସୁଟିଂ ସରିଗଲା ପରେ ସେମାନେ ପଳେଇଯିବେ।
ତାପରେ ତାଙ୍କ ମାନେ ଖାଇବା ପିଇବା ପାଇଁ ବ୍ୟବସ୍ଥା ଟିକେ ଭଲ ଅଲଗା ରକମ ଟିକେ ହୁଏ।
ଖାଇବା ପିଇବା ମଟନ୍ ଫଟନ୍ ଠିକ୍ ଅଛି, ସୁଟିଂରେ ମଟନ୍ ଫଟନ୍ ଖାଇବା ହବ, ଖାଇବା ସରିଲା ପରେ ସେସବୁ ପଳେଇଯିବେ।
ମଟନ୍ ଟିକେ ହବ, ବ୍ୟବସ୍ଥା ହବ।
ଯାଉ, ଧନ୍ୟବାଦ ସୁନ୍ଦର ପ୍ରତିକ୍ରିୟା ପାଇଁ ବିଜୟ ବାବୁ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଣାଉଛି, ମୁଁ ସନା ସୁରେନା ହାଇବ୍ରୁ ପାତିମା ସେଠି ଅମରେଶ ପୁରୀ ସୁପରଷ୍ଟାର ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ ଡାଙ୍ଗ ଡିସୁଜା DD D for danger, D for dancer, D for ଡିଙ୍ଗ ଡଙ୍ଗ ଡାଙ୍ଗ।
ଡ୍ୟାନ୍ସର ଗୋଟେ ଆଡ୍ ହେଇଗଲାଣି ତା ଭିତରେ ନା କଣ?
ଆମର ଆଜି ଆଖି ଅବୁଝା ଲୁହ ଅବୁଝା ନାଟକ ସୁଟିଂ ଚାଲିଛି, ବହୁତ ମଜାମସ୍ତି ଭିତରେ ବି ଚାଲିଛି। ଆଉ ଏ ଶୀତ ଦିନରେ ତ ଦେଖୁଛ ପୁରା ଝାଳ ଖାଲି ବୋହି ଯାଉଛି।
ଶୀତ ଦିନରେ ଏତେ ଝାଳ, ଖରା ଦିନ ହେଲେ କଣ
ଖରା ଦିନରେ କଣ, ଖରା ଦିନରେ ଏଣ୍ଡୋସ ମେଣ୍ଡୋସ ସବୁ ପୁରା ଝାଳରେ ବୁଡ଼ିଯିବ।
ପୁରା ଗ୍ଲୁକୋଜ ପିଇକି, ORS ପିଇକି, ପୁରା ମାନେ ଭାଇଟାଲ ପିଇକି ସମସ୍ତେ କାମ କରିଥାନ୍ତେ। ମାନେ ପାଣି କେତେ ପିଇଥିଲେ ବି କମ ପଡ଼ିଥାନ୍ତା। ତଥାପି ଶୀତ ଦିନ ଜଳୀୟ ଅଂଶ
ଥାଏ। ଡ୍ରମ୍ ଆସିଥିଲା, ଏଇ ଶୀତ ଦିନରେ ପାଣି ବି ନାହିଁ ଶେଷ।
ପାଣି ପାଉଚ ତ 2 ବସ୍ତା ସରିଗଲାଣି।
ସିଏ ବି ସରିଲାଣି, ପାଣି ଡ୍ରମରେ ଆସିଥିଲା ଅଧ, ସିଏ ବି ସରିଲାଣି।
ମାନେ ସେ ପାଣି ପାଉଚ ପିଇକି ଡ୍ରମ୍ ପାଣି ପିଆ ସରିଲାଣି। ଗାଈ ଗୋରୁ ଭଳିଆ ସବୁ ପିଇ ଯାଇ।
ଖରା ହଉଛି ବି, ଇଏ ଯୋଉ ଶୀତ ଦିନ ଖରା।
ଶୀତ ଆଗି ମାରିଲୁ, ଆଗି ମାରିଦେଲୁ। ହଁ, ଆଉ କ'ଣ କ ଭାଇ?
ଭାଇ ଭାଇ କହୁନୁ ଭାଇ।
ଦିନ ପରେ ଆଜି ନାଣ୍ଡୁଲି ଆସିଛି, ଆମର ସୁଟିଂ ଯାତ୍ରା ହେଉଛି, ସେଥିପାଇଁ ନାଣ୍ଡୁଲି ପଳେଇ ଆସିଛି। ଆଉ ନାଣ୍ଡୁଲି ଦେଖି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ବହୁତ ଦିନ ପରେ ନାଣ୍ଡୁଲି ଅଛି। ନାଣ୍ଡୁଲି ଟିକେ ଗେଲ କରିଦେଲୁ, ସେଠି ବର୍ତ୍ତମାନ କାନ୍ଦିଲା, ଟିକେ ଗେଲ କରିଦେଲୁ, ପୁ କରିଦେ। ସେ କାନ୍ଦିଲା, କାନ୍ଦିଲା, ମାନେ ଅଲରେଡ଼ି ନାଣ୍ଡୁଲିର ଭିଡ଼ିଓ ଦେଲା ପରେ ସେ କାନ୍ଦୁଛି। କ'ଣ ଲାଗିଲ ମା? ଟିକେ କାନ୍ଦୁଛି। ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ। ବହୁତ ଦିନ ନାଣ୍ଡୁଲକୁ ଦେଖିନଥିଲେ, କିନ୍ତୁ ଆଜି ପୁଣି ଥରେ ଦେଖିଲେ।
ହାତୀ।
ହାତୀ।
ହାତୀ କହିଦେ।
ହାତୀ କହିଦେ। ନାଣ୍ଡୁଲର ଆଇ କଣ? ନାଣ୍ଡୁଲ କଣ? କଣ ହାତୀ? ହାତୀ କଣ? ହାତୀ।
ହାତୀ।
ଜଗନ୍ନାଥ।
ଆମେ ଯେଉଁ କୋଣାର୍କ ନାଟ୍ୟରେ ସମସ୍ତେ ଅଛୁ, ଆପଣମାନଙ୍କର ଆଶୀର୍ବାଦରେ। ଆପଣମାନେ ଯେଉଁ ଦେଖିଥିବେ, କିଛି ଦିନ ଭାଇରାଲ ହେଇଯାଇଛି ଟୁଙ୍ଗୁରୁ, କୋଣାର୍କ ନାଟ୍ୟ ଛୋଟ ପିଲା ଟୁଙ୍ଗୁରୁ। ମୁଁ ହେଉଛି ତାଙ୍କ ବାପା, ମୋ ମିସେସ୍ ଡ୍ୟାନ୍ସର।
ସେ ଅନଉନି କଣ? ସେ ଅନଉନି କାହିଁକି?
ଏଇ ନା, ମୋ ସ୍ତ୍ରୀ ବି ଗୋଟେ ଡ୍ୟାନ୍ସର ୱିଥ୍ ଗୋଟେ ଆର୍ଟିଷ୍ଟ, କମେଡ଼ି ଆର୍ଟିଷ୍ଟ। ଆପଣ ଦେଖିବାକୁ ପାଇବେ କନ୍ୟା କାଞ୍ଚ କୋଣାର୍କ ନାଟକରେ ଏ ଯେଉଁ ଆଖି ଅବୁଝାକୁ ଲୁହ ଅବୁଝା କମେଡ଼ି କରୁଛନ୍ତି। ମୁଁ ହେଉଛି ତାଙ୍କ ସ୍ୱାମୀ, ଇଏ ହେଉଛନ୍ତି ମୋ ପୁଅ। ବହୁତ ଖେଚଡ଼, ବହୁତ ଖେଚଡ଼।
କାନ୍ଦୁଛି, କାନ୍ଦୁଛି।
ଜୟ ଜଗନ୍ନାଥ।